କୃଷ୍ଣ କୃଷ୍ଣ ହରେ ହରେ। ହରେ ରାମ ହରେ।
ହଁ, ମୋର୍ ନାଁ ହଉଛେ ପୃଥ୍ୱୀରାଜ ବାଗ। ମୋର୍ ଘର୍ ହଉଛେ ବହଲି, ଦେଓଗାଁ ବ୍ଲକ। ଆଉ ଇନ ମୁଇଁ 12 ବର୍ଷ ହେଲାନ କଣ୍ଟିନ୍ୟୁ ବାହାରୁଛେଁ, ରୋଲ୍ କରୁଛେଁ ବସୁଦେବ ଭୂମିକାରେ।
ଆଜି ଆପଣ ମହାପ୍ରଭୁ ନେଇକି ଯାଉଛନ୍, କେନ୍ତା ଲାଗୁଛି ଆପଣ, କାଣା ଅନୁଭୂତି ରହୁଛି ଆଜ୍ଞା?
ବହୁତ ଖୁସି ଲାଗୁଛେ ସାର୍। ମାନେ ସବୁ ବର୍ଷ ଯେନ୍ତା ହେସି, ଆଜି ମୁଇଁ ଇ ଦିନକେ ଟାକିଥିସି ଯେ କେଭେ ସେ ପାଟଣାଗଡ଼ ଧନୁଯାତ୍ରା ହେବା ଆର୍ ମୁଇଁ ଯିମି ଆର୍ ରୋଲ୍ କର୍ମି ବୋଲିକିରି। ମୁଇଁ ବହୁତ ଗର୍ବ ଅନୁଭବ କର୍ସି। କାଏଁଥିର୍ ଲାଗି ବେଲେ ମୋର୍ ମେଟ୍ରିକ୍ ହଉଛେ ପାଟଣାଗଡ଼ ଏକା। ସେତେବେଲେ ମତେ ଜାନବାର୍ ଲୋକ୍ କିହେ ନି ଥେ। ବାକି 12 ବର୍ଷ ହେଲାନ କଣ୍ଟିନ୍ୟୁ ମୁଇଁ ଆଜି ପାଟଣାଗଡ଼ ଧନୁଯାତ୍ରାକେ ଅଭିନୟ କରବାର୍ ଲାଗି ଆସୁଛେଁ। ସେଥିର୍ଲାଗି ବହୁତ ଗର୍ବ ଲାଗ୍ସି ମତେ।
ଆଜି କାଣା ଅଛି? ବାପା ହେଇଛନ୍, କାଣା?
ଆଜି, ହଁ, ଆଜି କୃଷ୍ଣର ବାପା ବସୁଦେବ ମୋର ରୋଲଟା। ଆଉ ଆଜି ମଥୁରାରୁ ଗୋପପୁରକେ ମାନେ ଯେନ୍ ଆମ ନବଜାତ ଶିଶୁ ଜନ୍ମ ଯେନ୍ ହେଇଛନ୍, ତାକେ ନେଇକିରି ଭଗବାନ ବିଷ୍ଣୁଙ୍କ ନିର୍ଦ୍ଦେଶରେ ମଥୁରାରୁ ଗୋପପୁରକେ ଆଜି ନେଇକିରି ଯାଉଛେ। ପାଟଣାଗଡ଼ ଯାତ୍ରା ତ ବହୁତ ବଢ଼ିଆ ଲାଗ୍ସି। କାଏଁଥିଲେ ପାଟଣାଗଡ଼ରେ ସବୁ ଯେତେ ବି ଯାତ୍ରା ହେସି, ଲକ୍ଷ୍ମୀ ପୂଜା ହେଲା କି ଆମର କଂସ ଦରବାର ହେଲା କି ଦଶହରା ମାସେ ଯେନ୍ ଇଟା ହେସି, ସବୁ ଜିନିଷ୍ ମତେ ଭଲ୍ ଲାଗ୍ସି। କାଏଁଥିର୍ ଲାଗି ମୁଇଁ ଇନ ଦଶମ କ୍ଲାସ୍ ପଢ଼ିଛେଁ, ମାନେ କିଛି ଗୁଟେ ମାନେ ମତେ ବହୁତ ବଢ଼ିଆ ଲାଗୁଥିବ, ଆପଣମାନେ ବୁଝିପାରୁଥିବେ।
ଦର୍ଶକ କେନ୍ତା ସାର୍? ଦର୍ଶକ କେନ୍ତା?
ଦର୍ଶକ ତ ବହୁତ ବଢ଼ିଆ ସାର୍, ଦର୍ଶକ ବହୁତ ବଢ଼ିଆ। ଦର୍ଶକ ମାନେ ପସନ୍ଦ କରୁଛନ୍, ସେଥିର୍ଲାଗି ତ 12 ବର୍ଷ ହେଲାନ କଣ୍ଟିନ୍ୟୁ ମୁଇଁ ଇ ଜାଗାକେ ଆସୁଛେଁ।